Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ MS Word, Microsoft ୱାର୍ଡର ସର୍ଟକଟ୍ କି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମେ ଆପଣମାନଙ୍କୁ କହିକି ରଖିଥିଲୁ ଯେ କି ଫରେଷ୍ଟ ଗାର୍ଡ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ତ ଫାଇନାଲି ଆଜି ଆମର ଏଇ ପାର୍ଟଟି କମ୍ପ୍ଲିଟ୍ ହେଲା ପରେ 1000 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଉଛି। ଯଦି ବି ଆପଣ 1000କୁ ପୁରା ପାର୍ଟ ୱାଇଜ୍ କଭର କରିନାହାନ୍ତି, ତେବେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ପାର୍ଟ ୱାଇଜ୍ କଭର କରିପାରିବେ। ଆଜି ଆମେ ଯେଉଁ ସର୍ଟକଟ୍ କି ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ସର୍ଟକଟ୍ କି ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ମାଇକ୍ରୋସଫ୍ଟ ୱାର୍ଡର ସର୍ଟକଟ୍ କି ଏବଂ ମାଇକ୍ରୋସଫ୍ଟ ଏକ୍ସେଲର ବି ସର୍ଟକଟ୍ କି, ଠିକ୍ ଅଛି। ମାଇକ୍ରୋସଫ୍ଟ ୱାର୍ଡର ସର୍ଟକଟ୍ କି, ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି ଏବଂ ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ସର୍ଟକଟ୍ କି, ଠିକ୍ ଅଛି। ସବୁ ଆଜି ସର୍ଟକଟ୍ କି ଦେଖିବାକୁ ପାଇବେ। ମିନିମମ୍ 100 କୋଶ୍ଚିନ୍ ଯେ କି ଆଜିର ଭିଡ଼ିଓରେ ଆମେ କଭର କରିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ବୁଝୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ବହୁତ ଜଲ୍ଦି ଯାଇକି ଆମର OSSSCର forest guard, forester, livestock inspector exam ହେବାକୁ ଯାଉଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଦେଖିବେ ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ଯାଇକି ଦେଖନ୍ତୁ, 5 ବର୍ଷ ତଳର ବା 10 ବର୍ଷ ତଳର ପ୍ରତ୍ୟେକ ଏକ୍ଜାମରେ ଦେଖିବେ 4ରୁ 5ଟି କମ୍ପ୍ୟୁଟର ସର୍ଟକଟ୍ କି ଉପରେ କୋଶ୍ଚିନ୍ ଆଇଛି, ଠିକ୍ ଅଛି। ଅଲଗା ଯାହା କୋଶ୍ଚିନ୍ ଆସୁଥିବ ଠିକ୍ ଅଛି, କିନ୍ତୁ 4ରୁ 5ଟି ସର୍ଟକଟ୍ କି କମ୍ପଲସରି ଆସୁଛି, ଠିକ୍ ଅଛି। ଏବଂ ଆମର ଯେଉଁ ଆଗକୁ 25 ମାର୍କର କହିଛି କି କମ୍ପ୍ୟୁଟର କୋଶ୍ଚିନ୍ ଆସିବ ଫରେଷ୍ଟ ଗାର୍ଡ଼ରେ, ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି control plus M use for. Control plus M ଆମେ କେତେବେଳେ ବ୍ୟବହାର କରିଥାଉ ବା କେଉଁଥିପାଇଁ କି କଣ୍ଟ୍ରୋଲ ପ୍ଲସ୍ ଏମ୍ଟାକୁ ଆମେ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ, ଠିକ୍ ଅଛି। ଲେଫ୍ଟ ଇଣ୍ଡେଣ୍ଟ କରିବାକୁ ହେଲେ ଆମକୁ କଣ୍ଟ୍ରୋଲ ପ୍ଲସ୍ ଏମ୍ ଯେ କି ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2, shortcut key to print document is. ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆମର ଯାଇକି ଗୋଟେ ଡକ୍ୟୁମେଣ୍ଟଟା କ'ଣ ହେଇଥାଏ ନା ପ୍ରିଣ୍ଟ ହୋଇଥାଏ? ତ କରେକ୍ଟ ଆନ୍ସର କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 2 ନା, ଆପଣମାନେ କହିବେ option C, control plus P. Control plus P ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ ଡକ୍ୟୁମେଣ୍ଟଟା ଆମର ପ୍ରିଣ୍ଟ ହୋଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Control plus W is used for dash. Control plus ଡବ୍ଲ୍ୟୁଟା ଆମର କେତେବେଳେ ବ୍ୟବହାର କରାଯାଏ ବା କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁଟା ଆମର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା, ଆପଣମାନେ କ'ଣ କହିବେ ନା option B, close the current window. Current ୱିଣ୍ଡୋକୁ close କରିବା ପାଇଁ ହେଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁଟାକୁ ଆମେ ବ୍ୟବହାର କରିଥାଉ। ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହୁଛି କି to delete one character to the left of the cursor press. ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହିଲା ଭଲକିନି ବୁଝନ୍ତୁ। ଟୁ ଡିଲିଟ୍ ୱାନ୍ କ୍ୟାରେକ୍ଟର, ଗୋଟିଏ କ୍ୟାରେକ୍ଟରକୁ ଯଦି ଆମେ ଡିଲିଟ୍ କରିବା କୋଉଠୁ ନା କର୍ସରର ଯେ କି ଲେଫ୍ଟରୁ ଯଦି ଆମେ ଗୋଟିଏ କ୍ୟାରେକ୍ଟରକୁ ଡିଲିଟ୍ କରିବା, ତାହେଲେ ଆମେ ସେ ଜାଗାରେ କେଉଁ କିଟାକୁ ଆମେ ବ୍ୟବହାର କରିବା? ତ ଆପଣମାନେ ଏଠି କୁହନ୍ତୁ କ'ଣ ବ୍ୟବହାର କରିବା? କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ ଅପସନ୍ ଡି, ବ୍ୟାକ୍ ସ୍ପେସ୍, ଠିକ୍ ଅଛି। ବ୍ୟାକ୍ ସ୍ପେସ୍ ବ୍ୟବହାର କରିବା ଦ୍ୱାରା ଆମର ଯେ କି ଲେଫ୍ଟରୁ କ'ଣ ହେଇଥାଏ ନା କ୍ୟାରେକ୍ଟର ଯେ କି ଡିଲିଟ୍ ହୋଇଥାଏ। ବୁଝିପାରିଲେ? ସେମିତି ମୁଁ ଯଦି ଆପଣମାନଙ୍କୁ ପଚାରିବି ରାଇଟ୍ରୁ ଡିଲିଟ୍ ଯଦି କରିବା, ଲେଫ୍ଟରୁ ଯଦି ଗୋଟିଏ ଡିଲିଟ୍ କରିବାକୁ ହେଲେ ଆମକୁ ତ ବ୍ୟାକ୍ ସ୍ପେସ୍ ବ୍ୟବହାର କରିବାକୁ ପଡ଼ିବ। ତାହେଲେ ମୁଁ ଯଦି କହିବି ରାଇଟ୍ରୁ ଡିଲିଟ୍ କରିବାକୁ ହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ, ଆପଣମାନେ କ'ଣ କହିବେ ନା, ଆପଣମାନେ କହିବେ ଡିଲିଟ୍। ଡିଲିଟ୍ କିଟାକୁ ଆମେ ବ୍ୟବହାର କରିବା, ଠିକ୍ ଅଛି। କେତେବେଳେ ନା ଯେତେବେଳେ ଆମକୁ ରାଇଟ୍ରୁ ଯାଇକି ଡିଲିଟ୍ କରିବାକୁ ପଡ଼ିବ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି to delete one word to the left. କ'ଣ କହିଲା ନା, ଯେତେବେଳେ ସେଠି କହିଲା କି କ୍ୟାରେକ୍ଟର ଡିଲିଟ୍ କରିବାକୁ ହେଲେ, କିନ୍ତୁ ଏଠି ଆମକୁ କହିଛି କି to delete one word to the left. ଯଦି ଆମକୁ ଲେଫ୍ଟରୁ ଗୋଟିଏ ୱାର୍ଡକୁ ଡିଲିଟ୍ କରିବାକୁ ପଡ଼ିବ, ତାର ସର୍ଟକଟ୍ କି କ'ଣ? ତ କରେକ୍ଟ ଆନ୍ସର କ'ଣ ହେବ ନା, ଆପଣମାନେ କହିବେ option B, control plus back space. Control plus back space ବ୍ୟବହାର କରିବା ଦ୍ୱାରା ଆମର ଯେ କି ଗୋଟେ ୱାର୍ଡ ଯେ କି ଲେଫ୍ଟରୁ ଯେ କି ଡିଲିଟ୍ ହୋଇଥାଏ। ତାର ସର୍ଟକଟ୍ କି ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, To select or unselect one character to the left. କ'ଣ କହିଛି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। To select or unselect one character to the left. ଏଠି କହିଛି କି ଆମର ଯାଇକି ଗୋଟେ କ୍ୟାରେକ୍ଟରକୁ ଲେଫ୍ଟରୁ, ଠିକ୍ ଅଛି, ଗୋଟେ କ୍ୟାରେକ୍ଟର ଯେଉଁଟାକି ଲେଫ୍ଟରୁ ଆମେ ତାକୁ ସିଲେକ୍ଟ କରିବା ବା ଅନସିଲେକ୍ଟ କରିବା, ତ ତା ପାଇଁ ଆମେ କେଉଁ ସର୍ଟକଟ୍ କିକୁ ବ୍ୟବହାର କରିବା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 ନା ଆପଣମାନେ କହିବେ option C, shift plus left arrow। ଠିକ୍ ଅଛି, ସିଫ୍ଟ ପ୍ଲସ୍ ଲେଫ୍ଟ ଆରୋ ବ୍ୟବହାର କରିବା ଦ୍ୱାରା ଆମର ଯେ କି ଲେଫ୍ଟରୁ ଯେ କ'ଣ ନା ସିଲେକ୍ଟ ଯେଉଁଟା ହେଇଥିବ ତାକୁ ଅନସିଲେକ୍ଟ କରିପାରିବା ବା ଅନସିଲେକ୍ଟଟାକୁ ସିଲେକ୍ଟ କରିପାରିବା। ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 7, to select or unselect one word. ସେଠି ପଚାରିଥିଲା ଆପଣଙ୍କୁ ୱାନ୍ କ୍ୟାରେକ୍ଟର, ଏଠି ପଚାରିଲା ଆପଣଙ୍କୁ ୱାନ୍ ୱାର୍ଡ, ଯେ କି ଆମକୁ ସିଲେକ୍ଟ କରିବା ବା ଅନସିଲେକ୍ଟ କରିବା ପାଇଁକି ଲେଫ୍ଟରୁ। ଠିକ୍ ଅଛି, ତ ଆମେ କେଉଁ କିଟାକୁ ବ୍ୟବହାର କରିବା ବା କେଉଁ ସର୍ଟକଟ୍ କି ବ୍ୟବହାର କରିବା? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option D, control plus shift plus left arrow। ଠିକ୍ ଅଛି, control plus shift plus left ଆରୋକୁ ଆମେ ବ୍ୟବହାର କରିବା ଯେତେବେଳେ ଆମେ ଲେଫ୍ଟରୁ ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରିବା ବା ଅନସିଲେକ୍ଟ କରିବା ସେତିକି ବେଳେ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ଭଲସେ ପ୍ରିପାରେସନ୍ ହୁଅନ୍ତୁ, ବୁଝୁଛନ୍ତି? ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁ ଯେତିକି ସମୟ ରହିଲା ତା ଭିତରେ ଆପଣ ପଢ଼ନ୍ତୁ ମନ ଧ୍ୟାନ ଦେଇକି। ଠିକ୍ ଅଛି, ଯେ କି ଏଠି ଆମର କ'ଣ କହିଲି ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କମ୍ପ୍ୟୁଟର ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା 25 ମାର୍କର ଆପଣମାନେ ଜାଣିପାରୁଛନ୍ତି ତ କମ୍ପ୍ୟୁଟର ଉପରୁ କ୍ୱେଶ୍ଚିନ୍ ଆସିବ। ତ ଆପଣ ଯଦି କମ୍ପ୍ୟୁଟରରୁ 25ରୁ 25 କଭର କରିଦେବେ ତ ଆପଣଙ୍କର ମାର୍କ ଉଠାଇବା ପାଇଁକି ବହୁତ ଇଜି ହେବ ଆପଣଙ୍କୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି, which key help to move cursor ending of the line? କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ହ୍ୱିଚ୍ କି, କେଉଁ କିଟା ଆମକୁ ସାହାଯ୍ୟ କରେ କ'ଣ ନା ଗୋଟିଏ ଲାଇନ୍ର ଏଣ୍ଡ ବା ଶେଷ ପଏଣ୍ଟକୁ କାହାକୁ କର୍ସରକୁ ଯିବାକୁ ହେଲେ ଆମେ କେଉଁ କିଟାକୁ ଆମେ ବ୍ୟବହାର କରିଥାଉ? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଆପଣମାନେ କହିବେ ଅପସନ୍ ଏ, ଏଣ୍ଡ କି। ଠିକ୍ ଅଛି, ଏଣ୍ଡ କିଟାକୁ ଆମେ ବ୍ୟବହାର କରିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି, to move the cursor to end of the document press. କ'ଣ କହିଲା ନା ଗୋଟିଏ ଡକ୍ୟୁମେଣ୍ଟର ଏଣ୍ଡକୁ ଆସିବାକୁ ହେଲେ ତ ଆମେ ବା ଆମକୁ ଯିବାକୁ ହେଲେ ଆମେ କ'ଣ ନା କେଉଁ କିଟାକୁ ବ୍ୟବହାର କରିଥାଉ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଏଠି କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9? ନା ଆପଣମାନେ କହିବେ option C, control plus end. Control plus end key ବ୍ୟବହାର କରିବା ଦ୍ୱାରା ଯେ କି ଆମେ ଗୋଟିଏ ଡକ୍ୟୁମେଣ୍ଟର ଏଣ୍ଡରେ ଯାଇକି ପହଞ୍ଚି ପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10, control plus down arrow is use to dash. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଆରୋଟାକୁ ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option B, move the cursor one paragraph down. କ'ଣ କହିଲା ନା ମୁଭ୍ ଦ କର୍ସର ୱାନ୍ ପାରାଗ୍ରାଫଟା ଯାଇକି ଡାଉନ୍ ହୋଇଥାଏ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହିଛି କି what is the function of control plus B in MS Word? MS Word କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ। ଏଠି କ'ଣ କହିଲା ନା what is the function of control plus B? Microsoft ୱାର୍ଡରେ କଣ୍ଟ୍ରୋଲ ପ୍ଲସ୍ ବି ବ୍ୟବହାର କରିଲେ କ'ଣ ହୋଇଥାଏ ବା ତାର ଫଙ୍କସନ୍ଟା କ'ଣ ଆସିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 11? ନା ଆପଣମାନେ କହିବେ option B, it makes the selected text bold. ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ବି ମାଇକ୍ରୋସଫ୍ଟ ୱାର୍ଡରେ ବ୍ୟବହାର କରିବା ଦ୍ୱାରା ତାର ଯେ କି ଆମର କ'ଣ ହୋଇଥାଏ ନା it makes the selected text bold. Option B ହେଇଯିବ ଏଠି correct answer. Clear? Next question ଦେଖନ୍ତୁ, question number 12। While working on MS Word, Microsoft Word, which among the following is command for undo? କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ମାଇକ୍ରୋସଫ୍ଟ ୱାର୍ଡରେ କାମ କରିବା ବେଳେ କେଉଁ କି ଅଣ୍ଡୁ ଜାଗାରେ କାମ କରିଥାଏ? କ'ଣ କହୁଛି ନା ମାଇକ୍ରୋସଫ୍ଟ ୱାର୍ଡରେ ଆମେ ଯେତେବେଳେ କାମ କରିଥାଉ, ମନେ ରହିଲା, କାମ କରିବା ବେଳେ କେଉଁ କିଟା ଯେ କି ଅଣ୍ଡୁ ବଦଳରେ କାର୍ଯ୍ୟକାରୀ ହୋଇଥାଏ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ option D, control plus Z ଯେ କି ଅଣ୍ଡୁ ବଦଳରେ କାର୍ଯ୍ୟକାରୀ ହୋଇଥାଏ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13।
Which is the shortcut of replace in MS Word? କ'ଣ କହୁଛି କ୍ୱେଶ୍ଚିନ୍ ନମ୍ବର 13? କ୍ୱେଶ୍ଚିନ୍ଟି କହୁଛି କି which is the shortcut key, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେ କି ରିପ୍ଲେସ୍ ଆମେ କରିଥାଉ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କହିବେ option B, control plus H key ଆମେ ବ୍ୟବହାର କରିଥାଉ MS ୱାର୍ଡ଼ରେ, ଯେଉଁଟାକି ଆମକୁ ରିପ୍ଲେସ୍ କରିବାରେ ସାହାଯ୍ୟ କରିଥାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, control plus Y is the shortcut key for. Control plus Y ଯେଉଁ ସର୍ଟକଟ୍ କି ରହିଲା, ଏଇ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? କ'ଣ କହିବେ ନା option C, redo the last action, ଯେ କି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ରିଡୋ। ଠିକ୍ ଅଛି, redo the last action. Question number 15 ଦେଖନ୍ତୁ, what is the shortcut key to open font dialog box? କ୍ୱେଶ୍ଚିନ୍ଟି କ'ଣ କହୁଛି? What is the shortcut key, shortcut key କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଟୁ ଓପନ୍ ଫଣ୍ଟ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 15? ନା option D, both B and C. ବିରେ କ'ଣ ଅଛି ନା କଣ୍ଟ୍ରୋଲ ପ୍ଲସ୍ ଡି ଏବଂ ସିରେ କ'ଣ ଅଛି ନା control plus shift plus F ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ ଫଣ୍ଟ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? Which function key is used to open save as dialog box? କ'ଣ କହୁଛି ନା କେଉଁ ସର୍ଟକଟ୍ କି ବା କେଉଁ ଫଙ୍କସନ୍ କି, ସର୍ଟକଟ୍ କି ତ ନୁହେଁ, କେଉଁ ଫଙ୍କସନ୍ କି ଆମର ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା to open save as dialog box, ଯେଉଁ ଆମ ଡାଇଲଗ୍ ବକ୍ସରେ ସେଭ୍ ହେଇଥିବ ସେଟା ଯାଇକି ଆମର ଓପନ୍ ହେବ ବା ଆମର ସେଭ୍ ହେବ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 16? ନା ଆପଣମାନେ କହିବେ option D, F12। F12 function key ବ୍ୟବହାର କରିବା ଦ୍ୱାରା to open save as dialog box. ଠିକ୍ ଅଛି, କ୍ଲିଅର? ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରିଲା? Which keyboard shortcut key is used to access the file menu? Option is current program. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? କରେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ବର୍ତ୍ତମାନ ଯେଉଁ ପ୍ରୋଗ୍ରାମଟା ଆମର ଚାଲିଛି ସେଇ ପ୍ରୋଗ୍ରାମଟାକୁ, ଠିକ୍ ଅଛି, ସେଇଟାକୁ କହିବା ଆମେ କରେଣ୍ଟ ପ୍ରୋଗ୍ରାମ। କରେଣ୍ଟ ପ୍ରୋଗ୍ରାମର ଫାଇଲ୍ ମେନୁ ପାଖରେ ପହଞ୍ଚିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option B, Alt plus F। Alt plus F key ବ୍ୟବହାର କରିବା ଦ୍ୱାରା ଆମେ ଯାଇକି କରେଣ୍ଟ ପ୍ରୋଗ୍ରାମରେ ଫାଇଲ୍ ମେନୁ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, which shortcut key is used to display the full page or print preview? କ'ଣ କହୁଛି ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା display the full page, display ଯେ କି ଫୁଲ୍ ପେଜ୍ଟା ହୋଇଥାଏ କ'ଣ ନା ଅର୍ ପ୍ରିଣ୍ଟ ପ୍ରିଭ୍ୟୁ, ଗୋଟିଏ ପ୍ରିଣ୍ଟ ହେବା ପୂର୍ବରୁ ସେ ପ୍ରିଣ୍ଟଟା କେଉଁ ଟାଇପ୍ର ବା ପ୍ରିଣ୍ଟ ହେଲା ପରେ ସେ ପ୍ରିଣ୍ଟଟା ଆମର କେଉଁ ଟାଇପ୍ର ଦେଖାଯାଏ, ଯେ କି ଆମେ ଦେଖିପାରିବା କ'ଣ ପ୍ରିଣ୍ଟ ହେବାର ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ। କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ କ'ଣ ହେବ ନା option D, control plus F2 ବ୍ୟବହାର କରିବା ଦ୍ୱାରା ପ୍ରିଣ୍ଟ ପୂର୍ବରୁ ଆମେ ଦେଖିପାରିବା ଆମର ପ୍ରିଣ୍ଟଟା ହେଲା ପରେ କେଉଁ ଟାଇପ୍ର ସେଟା ଦେଖାଯିବ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What does control plus is equal to key effect? କ'ଣ କହୁଛି କ୍ୱେଶ୍ଚିନ୍ଟି ବୁଝନ୍ତୁ ଭଲ କିନି। What does control plus, control plus ସାଙ୍ଗରେ ଆମେ କେଉଁଟାକୁ ଯାଇକି ବ୍ୟବହାର କରୁ କି ଇଫେକ୍ଟ ପାଇଁ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 20? ନା ଆପଣମାନେ କହିବେ ଅପସନ୍ ଏ, ସବସ୍କ୍ରିପ୍ଟ। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସବସ୍କ୍ରିପ୍ଟ ଆମେ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ କି ତାର ଇଫେକ୍ଟ, ଗୋଟେ କିର ଇଫେକ୍ଟ ଆସିଥାଏ। କ୍ଲିଅର? ଯେ କି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? How you can make the selected character superscripted? ଠିକ୍ ଅଛି, କ୍ୱେଶ୍ଚିନ୍ଟି କହୁଛି ଯେ କି କେଉଁ କ୍ୟାରେକ୍ଟର ସିଲେକ୍ଟ ରହିବ ତାହା ଦେହରୁ ଯେଉଁ କ୍ୟାରେକ୍ଟରଟାକୁ ଆମେ ସିଲେକ୍ଟ କରିକି ରଖିଥିବା, ବୁଝିପାରୁଛନ୍ତି, ଯେଉଁ କ୍ୟାରେକ୍ଟରକୁ ଆମେ ସିଲେକ୍ଟ କରିକି ରଖିଥିବା ସେଇ କ୍ୟାରେକ୍ଟର ଦେହରୁ ବା ସେଇ କ୍ୟାରେକ୍ଟରରୁ ଆମେ କେମିତି ସୁପରସ୍କ୍ରିପ୍ଟେଡ୍ କ୍ୟାରେକ୍ଟର ବନେଇ ପାରିବା। ସେଇ କ୍ୟାରେକ୍ଟରଟାକୁ ଯେଉଁଟାକୁ ଆମେ ସିଲେକ୍ଟ କରିକି ରଖିଥିବା ଯେଉଁ କ୍ୟାରେକ୍ଟରକୁ, ସେଇ କ୍ୟାରେକ୍ଟରଟାକୁ ଆମେ କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ସୁପରସ୍କ୍ରିପ୍ଟେଡ୍ ହୋଇପାରିବ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 21?
ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା D, control plus shift plus, ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍କୁ ଆମେ ବ୍ୟବହାର କରିବା ଦ୍ୱାରା ଯେ କି ଆମର ସେଟା କ'ଣ ଗୋଟେ କ୍ୟାରେକ୍ଟର ସୁପରସ୍କ୍ରିପ୍ଟେଡ୍ କ୍ୟାରେକ୍ଟର ହୋଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। 22 ଦେଖନ୍ତୁ କ୍ୱେଶ୍ଚନଟି କ'ଣ କହୁଛି, Which shortcut key is used to switch from one Word document to another Word document? Question କ'ଣ କହିଲା ନା କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ଯେ କି କ'ଣ ନା ଗୋଟିଏ ଡକ୍ୟୁମେଣ୍ଟରୁ ଆନାଦର ଡକ୍ୟୁମେଣ୍ଟକୁ ଯାଇପାରିବା। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22? ନା ଆପଣମାନେ କହିବେ option B, control plus shift plus F6। Control plus shift plus F6 ବ୍ୟବହାର କରିବା ଦ୍ୱାରା ଆମେ ୱାନ୍ ୱାର୍ଡ ଡକ୍ୟୁମେଣ୍ଟରୁ ଆନାଦର ୱାର୍ଡ ଡକ୍ୟୁମେଣ୍ଟକୁ ଯାଇପାରିବା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ, How can you increase font size of selected text? ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ସିଲେକ୍ଟେଡ୍ ଟେକ୍ସଟ, ଆମେ ଯେଉଁ ଟେକ୍ସଟଟାକୁ ସିଲେକ୍ଟ କରିକି ରଖିଥିବା ତାର ଯଦି ଆମେ ଫଣ୍ଟ ସାଇଜ୍କୁ ଆମେ ଇନକ୍ରିଜ୍ ହେଉଛି ଆମର ବଢ଼େଇବାକୁ ଚାହିଁବା ଫଣ୍ଟ ସାଇଜ୍କୁ, ଯେଉଁ ଆମେ ଟେକ୍ସଟକୁ ସିଲେକ୍ଟ କରିକି ରଖିଥିବା ତାର ଯଦି ଫଣ୍ଟ ସାଇଜ୍କୁ ଆମେ ଇନକ୍ରିଜ୍ ବଢ଼େଇବାକୁ ଚାହିଁବା ତାହେଲେ ଆମେ ଆ ଭିତରୁ କେଉଁଟାକୁ ପ୍ରେସ୍ କରିବା ଦ୍ୱାରା ଆମର ସେ ଟେକ୍ସଟର ଫଣ୍ଟ ସାଇଜ୍ ବଢ଼ିବ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 23ର? ନା ଆପଣମାନେ କହିବେ ଅପସନ୍ ବି କ'ଣ ନା ବାଇ ପ୍ରେସିଂ କଣ୍ଟ୍ରୋଲ ପ୍ଲସ୍। ମନେ ରଖନ୍ତୁ ଏଇ ଯେଉଁ ସିମ୍ବଲ ଅଛି ସିମ୍ବଲ ନାଁ ମନେ ରଖିଥିବେ ଯେ କି ଆମର ଏଇଟା କ'ଣ ଯେ କି ହେଇଯିବ ଏଇଟା କ୍ଲୋଜ୍ ସ୍କୋୟାର, ଏଇଟା ହେଉଛି ଆମର କ୍ଲୋଜ୍ ସ୍କୋୟାର, ଏଇଟା ହେଉଛି ଆମର ଓପନ୍ ସ୍କୋୟାର। ମନେ ରହିଲା? By pressing control plus, control plus ସାଙ୍ଗରେ ଆମେ ଯାଇକି କ୍ଲୋଜିଂ ସ୍କୋୟାରଟାକୁ ପ୍ରେସ୍ କରିବା ଦ୍ୱାରା ଆମର ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟା ଯାଇକି ଇନକ୍ରିଜ୍ ହେଇଥାଏ। ଯଦି ଆପଣଙ୍କୁ ପଚାରିଦେବ ଫଣ୍ଟ ସାଇଜ୍ ଡିକ୍ରିଜ୍ କରିବାକୁ ହେଲେ ତା ବୋଲି ଆମକୁ କ'ଣ କରିବାକୁ ପଡ଼ିବ? ନା ଆପଣମାନେ କହିବେ କ'ଣ ନା by pressing control plus ଯେ କି ଓପନ୍ ସ୍କୋୟାରକୁ ଆମେ କ୍ଲିକ୍ କରିବା ଦ୍ୱାରା ଯେ କି ସେଟା ଫଣ୍ଟ ସାଇଜ୍ଟା ଯେ କି ଡିକ୍ରିଜ୍ ହୋଇଥାଏ। ଠିକ୍ ଅଛି, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ କ'ଣ କହୁଛି, Which shortcut key is used to preview the page before printing? ଏଇ କ୍ୱେଶ୍ଚିନ୍ଟା ଡବଲ ଟାଇପିଂ ହେଇଯାଇଛି ଯେ କି ଆମର ପ୍ରିଣ୍ଟ ହେଲା ପରେ ଗୋଟିଏ ପ୍ରିଣ୍ଟଟା ଆମର କେଉଁ ଟାଇପ୍ର ଦେଖାଯାଉଥିବ ଯେ କି ଆମେ ପ୍ରିଣ୍ଟ କରିବା ପୂର୍ବରୁ କେଉଁ କି ବ୍ୟବହାର କରି ଆମେ ସେଇଟାକୁ ଦେଖିପାରିବା। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24? ନା ଆପଣମାନେ କହିବେ option A, control plus F2 ବ୍ୟବହାର କରିକି ଆମେ ଦେଖିପାରିବା ଗୋଟେ ପ୍ରିଣ୍ଟ ହେଲା ପରେ ସେଇଟା କେଉଁ ଟାଇପ୍ର ଦେଖାଯିବ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି ଏଠି, How can you break the current column? Current କଲମଟାକୁ ଆମକୁ ବ୍ରେକ୍ କରିବାକୁ ହେଲେ କେଉଁ କିଟାକୁ ଆମେ ବ୍ୟବହାର କରିବା? 25ର କରେକ୍ଟ ଆନ୍ସର କ'ଣ ହେବ ନା option D, control plus shift plus enter। Control plus shift plus ଏଣ୍ଟରକୁ ବ୍ୟବହାର କରିବା ଦ୍ୱାରା ଆମର ଯେ କି କରେଣ୍ଟ କଲମଟା ବ୍ରେକ୍ ହୋଇଥାଏ। ଠିକ୍ ଅଛି, ଅପସନ୍ ଡି ହେଇଯିବ ଏଠି correct answer. Question number 26 ଦେଖନ୍ତୁ, Which shortcut key is used to change the text case? କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, କ୍ୱେଶ୍ଚିନ୍ଟା ଭଲ ଦେଇଛି, ଆପଣମାନେ ଟିକେ ବୁଝନ୍ତୁ। Which shortcut key is used, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ ନା to change the text case। ଯେ କି ଆମର ଯଦି ଦେଖନ୍ତୁ ସ୍ମଲ୍ କି ଅଛି, ଠିକ୍ ଅଛି, ଆମର ସ୍ମଲ୍ କି ଅଛି, ଆମେ ସ୍ମଲ୍ କିରୁ କ'ଣ କରିବା ନା କ୍ୟାପିଟାଲ କି କରିବା। ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହୁଛି ବୁଝନ୍ତୁ। ଆମର ସ୍ମଲ୍ କି ଅଛି, ସ୍ମଲ୍ କିକୁ ଆମେ କ୍ୟାପିଟାଲ କି କରିବା ବା ଆମର କ୍ୟାପିଟାଲ କି ଅଛି ତାକୁ ଆମେ ସ୍ମଲ୍ କି କରିବା। ତ ଏଠି ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଯେ କି ଚେଞ୍ଜ କରିପାରିବା ଟେକ୍ସଟର କେସ୍କୁ, ସ୍ମଲ୍ ଥିଲେ କ୍ୟାପିଟାଲ କରିପାରିବା, କ୍ୟାପିଟାଲ ଥିଲେ ସ୍ମଲ୍ କରିପାରିବା। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 26ର? ନା ଆପଣମାନେ କହିବେ option C, shift plus F3 ବ୍ୟବହାର କରିକି ଆମେ ଗୋଟେ ଟେକ୍ସଟର ଯାଇକି କେସ୍ଟାକୁ ଚେଞ୍ଜ କରିପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି, Shortcut key for open column dialog box। କେଉଁ ସର୍ଟକଟ୍ କି ଯେ କି ଆମର କ'ଣ ହେଇଥାଏ ନା ଆମର ଡାଇଲଗ୍ ବକ୍ସ, ଆମର କ'ଣ ରହିଲା ଯେଉଁ ଡାଇଲଗ୍ ବକ୍ସ ସେଇଟାକୁ ଯାଇକି ସେ କଲମଟାକୁ ଓପନ୍ କରିଥାଏ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ଏଠି 27? ନା ଆପଣମାନେ କହିବେ ଅପସନ୍ ଡି ଅଲ୍ଟ। ଠିକ୍ ଅଛି, ଅଲ୍ଟ ପ୍ଲସ୍ ଓସି ଆମେ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଡାଇଲଗ୍ ବକ୍ସଟା ଯେ କି ସେ କଲମଟା ଓପନ୍ ହୋଇଥାଏ। ଠିକ୍ ଅଛି, କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 28 କ'ଣ କହୁଛି, Which shortcut key is used to insert a bullet point quickly? କ'ଣ କହିଲା କ୍ୱେଶ୍ଚିନ୍ଟି ଦେଖନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ବୁଲେଟ୍ ପଏଣ୍ଟ କ୍ୱିକଲି ମାନେ କ'ଣ ଜାଣିଛନ୍ତି ନା ଆମର ଯେଉଁ କ୍ୟାରେକ୍ଟର ଥାଏ ବା ଆମର ଯେଉଁ ଲେଖା ଗୁଡ଼ିକ ଥାଏ ନା, ଠିକ୍ ଅଛି, ସେ ଲେଖା ଗୁଡ଼ିକ ଯାଇକି ପୁରା ସୁନ୍ଦର ସୁନ୍ଦର ଦେଖାଯିବ, ଯେଉଁ ଡିଜାଇନ୍ ଆସେ ନା, ସେଇ ଡିଜାଇନ୍ କଥା ଏଠି କହୁଛି। କୁହନ୍ତୁ, କେଉଁ କି ବ୍ୟବହାର କରିବା ଦ୍ୱାରା ହୋଇଥାଏ? ତ କ'ଣ କହିବେ ନା option B, Control plus Shift plus L ବ୍ୟବହାର କରିବା ଦ୍ୱାରା ଯାଇକି ଆମର କ'ଣ ନା ବୁଲେଟ୍ ପଏଣ୍ଟ କ୍ୱିକଲି ହୋଇଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 28ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ବୁଝିପାରିଲେ ନା ବୁଝିପାରିଲେନି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 29 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରୁଛି? What is the shortcut key to create a copyright symbol in MS Word? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ମାଇକ୍ରୋସଫ୍ଟ ୱାର୍ଡରେ ଯେ କି ଗୋଟେ କପିରାଇଟ୍ ସିମ୍ବଲ କ୍ରିଏଟ୍ ସୃଷ୍ଟି ହୋଇଥାଏ? 29ର କରେକ୍ଟ ଆନ୍ସର କ'ଣ ହେବ ନା option C, Alt plus Control plus C। Alt plus Control plus C ବ୍ୟବହାର କରିବା ଦ୍ୱାରା MS ward, Microsoft ୱାର୍ଡରେ କପିରାଇଟ୍ ସିମ୍ବଲ ଯେ କି କ୍ରିଏଟ୍ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, which shortcut key is used to increase left indent? ଠିକ୍ ଅଛି, କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଇନକ୍ରିଜ୍ ହୋଇଥାଏ ଲେଫ୍ଟ ଇଣ୍ଡେଣ୍ଟଟା ଯେ କି ଇନକ୍ରିଜ୍ ହୋଇଥାଏ। ତ ଆପଣମାନେ କହିବେ option D, Control plus M ବ୍ୟବହାର କରିବା ଦ୍ୱାରା ଯେ କି ଆମର ଲେଫ୍ଟ ଇଣ୍ଡେଣ୍ଟଟା ଯେ କି ଇନକ୍ରିଜ୍ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 31, Alt plus Y is used for dash। Alt plus ୱାଇଟାକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? ତ ଆପଣମାନେ କହିବେ option B, go to the help tab। Go to ଯେ କି ଆମର ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ହୋଇଥାଏ ନା ଗୋ ଟୁ the ଆମେ ଯାଇକି ପହଞ୍ଚିଥାଉ ହେଲ୍ପ ଟ୍ୟାବ୍ରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ, to increase the line spacing press dash। ଦେଖନ୍ତୁ, ଲାଇନ୍ ସ୍ପେସିଂ ଯେ କି ଆମର ଗୋଟିଏ ଲାଇନ୍ରେ ଯେଉଁ ଲେଖା ରହୁଛି ତାର ସ୍ପେସ୍, ଗୋଟିଏ ଲେଖାରୁ ଆଉ ଗୋଟେ ଯେଉଁ ସ୍ପେସ୍ ରହୁଛି, ତ ସ୍ପେସ୍କୁ ଯଦି ଆମେ ଇନକ୍ରିଜ୍ କରିବାକୁ ବା ବଢ଼େଇବାକୁ ଚାହିଁବା, ତାହେଲେ କେଉଁ କିଟାକୁ ଆମେ ଏଠି ପ୍ରେସ୍ କରିବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 32ର? ନା ଆପଣମାନେ କହିବେ option D, all of the above, Control plus 1, Control plus 2, Control plus 5, ଏସବୁ ଆମେ ବ୍ୟବହାର କରିପାରିବା ଗୋଟେ ଲାଇନ୍ ସ୍ପେସିଂର ସ୍ପେସ୍ଟାକୁ ବଢ଼େଇବା ପାଇଁକି ହେଲେ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ, to move the cursor page to page of document। କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲକିନି ବୁଝନ୍ତୁ। ଟୁ ମୁଭ୍ ଯେ କି ଆମକୁ କହିଲା କି ଆମକୁ ମୁଭ୍ ମାନେ ଆମକୁ କ'ଣ ନା ଗୋଟେ କର୍ସଲ ପେଜ୍ରୁ ଗୋଟେ ପେଜ୍ ଅଫ୍ ଡକ୍ୟୁମେଣ୍ଟକୁ ଯାଇକି ମୁଭ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କ'ଣ କହିବେ ନା option C, both A and B। ଏରେ ଦେଲା କି କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍, ବିରେ ଦେଲା କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍। ଠିକ୍ ଅଛି, ବୁଝିପାରିଲେ? ଆମେ ଭାବି ନିଅନ୍ତୁ ଏଇ ପେଜ୍ରେ ଅଛୁ, ଆମକୁ 1 ନମ୍ବର ପେଜ୍, ଆମକୁ 10 ନମ୍ବର ପେଜ୍କୁ ଆସିବାକୁ ପଡ଼ିବ। ତ ଆମକୁ ଆମେ କ'ଣ କରିବା? ବା ଆମେ 10 ନମ୍ବର ପେଜ୍ରେ ଅଛୁ, ଆମକୁ 1 ନମ୍ବର ପେଜ୍କୁ ଯିବ, ସେଥିପାଇଁ କହିଲା କି ଆମକୁ Control plus page up and page down। Clear? Next question ଦେଖନ୍ତୁ, question number 34, you can jump to the next column। ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ ଆମକୁ ଜମ୍ପ କରିବାକୁ ହେଲେ ତ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? 34 କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option C, press Alt plus down arrow। Press କରିବା ଯେ କି ଅଲ୍ଟ ସହିତ ଡାଉନ୍ ଆରୋକୁ, ତାପରେ ଆମେ ଯାଇ କ'ଣ କରିବା ନା ଜମ୍ପ କରିବା। କେଉଁଠିକି ନା ଗୋଟିଏ କଲମରୁ ଆଉ ଗୋଟିଏ କଲମ ବା ନେକ୍ସଟ କଲମକୁ ଜମ୍ପ କରିବା। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? What is the shortcut key to open the open dialog box? What is the shortcut key? କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା ଦ୍ୱାରା ଗୋଟେ ଓପନ୍ ଡାଇଲଗ୍ ବକ୍ସଟାକୁ ଓପନ୍ କରିପାରିବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 35? ନା ଆପଣମାନେ କହିବେ option D, Control plus O ବ୍ୟବହାର କରିବା ଦ୍ୱାରା ଆମେ ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ଠିକ୍ ଅଛି, 35ର ଯାଇକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମର ଯାଇକି ଯାଇଥିଲା MS ୱାର୍ଡ଼ର ସର୍ଟକଟ୍ କି। ପ୍ରଥମେ ଆମେ କରିଦେଲେ ଯେ କି MS ୱାର୍ଡ଼ର ସର୍ଟକଟ୍ କି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା MS ଏକ୍ସେଲର ସର୍ଟକଟ୍ କି। ଠିକ୍ ଅଛି, MS Microsoft Excel, Microsoft ଏକ୍ସେଲର shortcut କି ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ଆପଣ ପୁରା ଆକୁ ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା ଯେ କି ମାଇକ୍ରୋସଫ୍ଟ ଏକ୍ସେଲର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା ନା what is the shortcut to insert a comment in MS Excel? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହିଛି କି ମାଇକ୍ରୋସଫ୍ଟ ଏକ୍ସେଲରେ ଯେ କି ଆମକୁ ଗୋଟେ କମେଣ୍ଟକୁ ଇନସର୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option D, Shift plus F2। Shift plus F2 ବ୍ୟବହାର କରିବା ଦ୍ୱାରା ଆମର ଯେ କି MS Excel ଗୋଟେ କମେଣ୍ଟଟାକୁ ଆମେ ଇନସର୍ଟ ବୋଲି କରିପାରିବା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2, what is the shortcut key to hide select row? ଆମେ ଯେଉଁ ରୋଟାକୁ ସିଲେକ୍ଟ କରିଥିବା, ସେଇ ରୋଟାକୁ ଆମକୁ ଯଦି ହାଇଡ୍ କରିବାକୁ ପଡ଼ିବ, ତାହେଲେ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? କ'ଣ କହିବେ ନା option D, control plus 9। Control plus 9 ବ୍ୟବହାର କରି ଆମେ ସିଲେକ୍ଟ କରିଥିବା ରୋଟାକୁ ଆମେ ହାଇଡ୍ କରିପାରିବା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, what is the shortcut key to unhide row? ଆପଣମାନେ ତ ଜାଣିଲେ ପ୍ରଥମେ ହାଇଡ୍ କରିବା ପାଇଁ ସର୍ଟକଟ୍ କି, ବର୍ତ୍ତମାନ କହିଲା କି ଆମକୁ ଅନହାଇଡ୍ କରିବା ପାଇଁ କି ସିଲେକ୍ଟେଡ୍ ରୋକୁ, ତ ତାର ସର୍ଟକଟ୍ କି କ'ଣ? ତ ଆପଣମାନେ କହିବେ option C, control plus shift plus 9। Control plus shift plus 9 ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟିଏ ସିଲେକ୍ଟେଡ୍ ରୋଟାକୁ ଆମେ ଅନହାଇଡ୍ କରିପାରିବା। ଅପସନ୍ ସି ହେଇଯିବ ଆମର ଏଠି correct answer. Clear? Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି ଏଠି ଆମକୁ କ'ଣ ପଚାରିଲା ନା which key create a chart of the data in current range? ଦେଖନ୍ତୁ ସାଙ୍ଗମାନେ, କ'ଣ କହୁଛି ନା କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର କରେଣ୍ଟ ରେଞ୍ଜରେ ଗୋଟିଏ ଚାର୍ଟ ଅଫ୍ ଡାଟା, ଗୋଟିଏ ଡାଟାଟା ଯେ କି କ୍ରିଏଟ୍ ହୋଇଥାଏ, ସୃଷ୍ଟି ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ option A, Alt plus F1। Alt plus F1 ବ୍ୟବହାର କରିବା ଦ୍ୱାରା କରେଣ୍ଟ ରେଞ୍ଜରେ ଡାଟା ଚାର୍ଟ ଯିଏକି କ୍ରିଏଟ୍ ଆମର ହୋଇଥାଏ। ବୁଝିପାରିଲେ? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? To open the Excel formula, window press. କ'ଣ କହିଲା କ୍ୱେଶ୍ଚିନ୍ଟି ନା to open the Excel formula ଯେ କି ୱିଣ୍ଡୋ ପ୍ରେସ୍। ଦେଖନ୍ତୁ, ଆମର ୱିଣ୍ଡୋରେ ଯେ କି ଆମର ଓପନ୍ କରିବାକୁ ହେଲେ ଏକ୍ସେଲ୍ ଫର୍ମୁଲାଟା, ତାର ସର୍ଟକଟ୍ କି କ'ଣ? ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option C, shift plus F3। Shift plus F3 ବ୍ୟବହାର କରିବା ଦ୍ୱାରା ଆମର ୱିଣ୍ଡୋରେ ଯାଇକି ଏକ୍ସେଲ୍ ଫର୍ମୁଲାଟା ଓପନ୍ ହୋଇଥାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, what do you press to enter the current data in a cell? କ୍ୱେଶ୍ଚିନ୍ଟି କ'ଣ କହୁଛି ନା କୌଣସି ସେଲ୍ କରେଣ୍ଟ ଡାଟାରେ ଏଣ୍ଟର କରିବା ପାଇଁ, କୌଣସି ସେଲ୍ କରେଣ୍ଟ ଡାଟାରେ ଏଣ୍ଟର କରିବା ପାଇଁ କି ତାହାର ସର୍ଟକଟ୍ କି କ'ଣ? କ'ଣ କହିବେ ନା option A, control plus semicolon. ଠିକ୍ ଅଛି, ସେମିକଲୋନ୍ ଆକୁ ବୋଲି କହିବା। ଏଇ ଯେଉଁ ସିମ୍ବଲ ଦେଖୁଛନ୍ତି, ଏଇଟାକୁ ଆମେ କହିବା ସେମିକଲୋନ୍। ଠିକ୍ ଅଛି, ଯିଏକି କଣ୍ଟ୍ରୋଲ ପ୍ଲସ୍ ସେମିକଲୋନ୍ ବ୍ୟବହାର କରିବା ଦ୍ୱାରା ଯିଏକି ଆମର କ'ଣ କହିଲା ନା କି ଆମର ଯେକୌଣସି ସେଲ୍ ଯେଉଁ ଅଛି ନା, ସେଟା ଯିଏକି କରେଣ୍ଟ କ'ଣ ନା କରେଣ୍ଟ ଡେଟ୍ ଏବଂ ଏଣ୍ଟର କରିଥାଏ, କରେଣ୍ଟ ଡେଟ୍ରେ ଯିଏକି ଏଣ୍ଟର କରିଥାଏ। କ୍ଲିଅର? ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 ପଚାରିଲା ଆମକୁ, what do you press to enter the current time? ପ୍ରଥମେ ପଚାରିଥିଲା କରେଣ୍ଟ ଡେଟ୍ ଏଣ୍ଟର କରିବାକୁ ହେଲେ ସେଲ୍, ଏଠି ପଚାରିଲା କି କରେଣ୍ଟ ଟାଇମ୍ଟାକୁ। ତ ଏଠି ଆପଣମାନେ କରେକ୍ଟ ଆନ୍ସର କ'ଣ କରିବେ ନା ଆପଣମାନେ କରିବେ option B, control plus shift plus colon. ଇଏ ହେଉଛି କେବଳ କଲୋନ୍, ଠିକ୍ ଅଛି, ଏଇଟା ହେଉଛି ସେମି କଲୋନ୍, ଏଇଟା ହେଉଛି colon. Control plus shift plus କଲୋନ୍କୁ ଆମେ ବ୍ୟବହାର କରିବା ଦ୍ୱାରା ଗୋଟେ ସେଲ୍ ଯାଇକି କରେଣ୍ଟ ଟାଇମ୍ଟା ଯାଇକି ଏଣ୍ଟର ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, to insert cell row or column. Row ଆଉ କଲମକୁ ଇନସର୍ଟ କରିବାକୁ ହେଲେ ସେଲ୍ରେ ତ ଆମକୁ କ'ଣ କରିବାକୁ ପଡ଼ିବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 8? ନା ଆପଣମାନେ କହିବେ ଅପସନ୍ ବି, କ'ଣ ନା ଆମର କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ଟାକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମର ରୋ ଆଉ କଲମଟା ଯାଇକି ସେଲ୍ରେ ଯାଇକି ଇନସର୍ଟ ହୋଇଥାଏ। କ୍ଲିଅର? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ, କଲମ ଯେମିତି ଆପଣଙ୍କୁ ପଚାରିଲା, ଏଠି ସେମିତି ପଚାରିଲା କି to delete cell row or column press. ଦେଖନ୍ତୁ, ଡିଲିଟ୍ ସେଲ୍ ଯେ କି ଆମର ରୋ ଆଉ କଲମଟାକୁ ଡିଲିଟ୍ ଯଦି ସେଲ୍ କରିବା, ତାହେଲେ ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କେଉଁ କି ବ୍ୟବହାର କରିବା ଦ୍ୱାରା ହୋଇଥାଏ ରୋ ଆଉ କଲମଟା ଯେ କି ସେଲ୍ରୁ ଡିଲିଟ୍ ହୋଇଥାଏ? ତ କ'ଣ କହିବେ କ୍ୱେଶ୍ଚିନ୍ ନମ୍ବର 9ର? ନା ଆପଣମାନେ କହିବେ ଅପସନ୍ ଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10, which shortcut key is used to select the row? କ'ଣ କହୁଛି କ୍ୱେଶ୍ଚିନ୍ଟି ନା which shortcut କି, କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟେ ରୋଟା ଯେ କି ଆମେ ସିଲେକ୍ଟ କରିଥାଉ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10? ନା ଆପଣମାନେ କହିବେ option A, shift plus space bar. Shift plus space bar ଆମେ ବ୍ୟବହାର କରିବା ଦ୍ୱାରା ଆମର ଯେ କି ଗୋଟେ ସିଲେକ୍ଟ ହୋଇଥାଏ କ'ଣ ନା ଗୋଟିଏ ରୋ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 11, Dash key we use to select column. କେଉଁ କିଟାକୁ ଆମେ ବ୍ୟବହାର କରିଥାଉ କ'ଣ କରିବାରେ ନା ଆମର ଗୋଟେ ସିଲେକ୍ଟ କ'ଣ ନା କଲମଟାକୁ ଗୋଟେ ସିଲେକ୍ଟ କରିବାରେ ଆମେ କେଉଁ କିଟାକୁ ଆମେ ବ୍ୟବହାର କରିଥାଉ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ option D, control plus space bar ଆମେ ବ୍ୟବହାର କରିଥାଉ ଗୋଟେ କଲମଟାକୁ ସିଲେକ୍ଟ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, Which of the following shortcut key can be used to edit content of a cell? କ'ଣ କହୁଛି କ୍ୱେଶ୍ଚିନ୍ଟି ଭଲକିନି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ସେଲ୍ରେ ଯଦି ଆମେ ଗୋଟେ କଣ୍ଟେଣ୍ଟକୁ ଏଡିଟ୍ କରିବା, ତାହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 12? ନା ଆପଣମାନେ କହିବେ ଅପସନ୍ ବି, ବା ଆମେ ଆକୁ କହିବା କ'ଣ ଫଙ୍କସନ୍ କି F2 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, How can you update the value of a formula cell if the auto calculate mode of Excel is displayed? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି ଏକ୍ସେଲର ଅଟୋ କାଲକୁଲେଟେଡ୍ ମୋଡ୍ ଯଦି ଡିସେବୁଲ୍ ଅଛି, ତାହେଲେ ଆମେ ଏଟାକୁ କେମିତି ଅପଡେଟ୍ କରିବା? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13? ନା ଆପଣମାନେ କହିବେ ଅପସନ୍ ସି, F9 ବ୍ୟବହାର କରିବା ଦ୍ୱାରା ଯଦି ଆମର କ'ଣ ନା ଅଟୋ କାଲକୁଲେଟ୍ ମୋଡ୍ ଯେ କି ଏକ୍ସେଲରେ ଡିଜେବୁଲ୍ ଅଛି, ତାହେଲେ ସେଟା ଆମର କ'ଣ ନା ସେଟା ଆମର ଅପଡେଟ୍ ହୋଇପାରିବ। ଅପସନ୍ ସି ହେଇଯିବ ଏଠି correct answer. Question number 14 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି ନା what is the shortcut way to access cell A1 in spreadsheet without using mouse or arrow key? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଆପଣ ବୁଝନ୍ତୁ। ଏଠି କହୁଛି ବିନା ୱିଦାଉଟ୍ କ'ଣ ନା ମାଉସ୍ ଏବଂ ଆରୋ କି, ଆମେ ମାଉସ୍ ଏବଂ ଆରୋ କି ବ୍ୟବହାର କରିବାନି, ବିନା ଇଏରେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ ଯେ କି କ'ଣ କରିବା ନା ଆମର ଯେଉଁ ରହିଲା କି ଆକ୍ସେସ୍ କରିପାରିବା ସେଲ୍ A1କୁ ସ୍ପ୍ରେଡସିଟ୍ରେ। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 14ର? ନା ଆପଣମାନେ କହିବେ କ'ଣ ନା option C, press control plus home. Control plus home ବ୍ୟବହାର କରିକି ଆମେ ଯାଇକି ସ୍ପ୍ରେଡସିଟ୍ରେ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15, in Excel to create a new workbook shortcut key. ଯଦି ଆମକୁ ପଚାରିଛି କି ଏକ୍ସେଲରେ, ଠିକ୍ ଅଛି, କ'ଣ କରିବାକୁ ପଡ଼ିବ ନା ସର୍ଟକଟ୍ କି କ'ଣ ନା ଆମର ଗୋଟେ ନ୍ୟୁ ୱାର୍କବୁକ୍, ଗୋଟେ ନୂଆ ୱାର୍କବୁକ୍କୁ କ୍ରିଏଟ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ? ଏକ୍ସେଲରେ ନ୍ୟୁ ୱାର୍କବୁକ୍କୁ କ୍ରିଏଟ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ? ନା ଆପଣମାନେ କହିବେ option D, control plus N. Control plus N ହେଉଛି ତାହାର ସର୍ଟକଟ୍ କି। କ୍ଲିୟର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16, which shortcut key is used to insert a new workbook? ଯେଉଁ ନ୍ୟୁ ୱାର୍କବୁକ୍କୁ ଆମକୁ ଯଦି ଇନସର୍ଟ କରିବାର ଅଛି, ତାହେଲେ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା? ନା ଆପଣମାନେ କହିବେ option A, Alt plus Shift plus F1 ଯେ କି ଆମେ ବ୍ୟବହାର କରିବା ଦ୍ୱାରା ଆମର ଯେ କି ନ୍ୟୁ ୱାର୍କବୁକ୍ଟା ଇନସର୍ଟ ହୋଇଥାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ ପଚାରୁଛି? କ୍ୱେଶ୍ଚିନ୍ଟି କହୁଛି which key delete text before. ମନେ ରଖନ୍ତୁ, which key delete text before or to the left of the insertion point. ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର which କି ଡିଲିଟ୍, କେଉଁ କି ଯେ କି ଆମର ଡିଲିଟ୍ କରିବାରେ କ'ଣ ନା ଗୋଟେ ଟେକ୍ସଟ ପୂର୍ବରୁ ଯେ କି ଆମକୁ ଗୋଟେ କିକୁ ଡିଲିଟ୍ କରିବାର ଅଛି, ତାହେଲେ ଆମେ ଏଠି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? କେଉଁ କି ବ୍ୟବହାର ଦ୍ୱାରା ଇନସର୍ସନ୍ ପଏଣ୍ଟ ପୂର୍ବରୁ ବା କିମ୍ବା ବାମରୁ ଟେକ୍ସଟଟାକୁ ଆମେ ଡିଲିଟ୍ କରିଥାଉ, କେଉଁ କି ମାଧ୍ୟମରେ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ବ୍ୟାକ୍ ସ୍ପେସ୍ ମାଧ୍ୟମରେ ଆମେ ଡିଲିଟ୍ କରିଥାଉ ପୂର୍ବରୁ। ବୁଝିପାରିଲେ? ଆଉ ଯଦି ଦେଇଥାନ୍ତା କି ପରେ, ତ ଆପଣମାନେ କହିଥାନ୍ତେ ଡିଲିଟ୍ ଅପସନ୍ ମାରିକି ଆମେ ଡିଲିଟ୍ କରିଥାଉ। କ୍ଲିଅର? ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି ଆମକୁ କ'ଣ ପଚାରୁଛି? Open workbook can easily be switched using. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି କି ଗୋଟେ ୱାର୍କବୁକ୍କୁ ଆମକୁ ଓପନ୍ କରିବାକୁ ହେଲେ ଇଜିଲି ଆମେ କେଉଁ ଯେ କି ସର୍ଟକଟ୍ କିଟାକୁ ବ୍ୟବହାର କରିଥାଉ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ୍ଟାକୁ ଆମେ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, Workbook can be close. ୱାର୍କବୁକ୍ଟାକୁ ଆମକୁ କ୍ଲୋଜ୍ କରିବାକୁ ହେଲେ ଆମେ କ'ଣ ବ୍ୟବହାର କରିଥାଉ? ନା ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ଆମେ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, To create a chart in Excel. ଆମେ ଯଦି ଗୋଟେ ଏକ୍ସେଲରେ ଗୋଟେ ଚାର୍ଟକୁ କ୍ରିଏଟ୍ କରିବା, ତାହେଲେ ଆମେ କ'ଣ ପ୍ରେସ୍ କରିବା ଦ୍ୱାରା ଆମେ ଗୋଟେ ଏକ୍ସେଲରେ ଚାର୍ଟକୁ ଯାଇକି କ୍ରିଏଟ୍ କରିପାରିବା?
21ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି F11। F11କୁ ଆମେ ପ୍ରେସ୍ କରିବା ଦ୍ୱାରା ଆମର ଯେ କି ଏକ୍ସେଲରେ ଚାର୍ଟଟା ଯେ କି କ୍ରିଏଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 22, press dash to bring up search box। ଦେଖନ୍ତୁ, କେଉଁ କିଟାକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ନା ସର୍ଚ୍ଚ ବକ୍ସଟାକୁ ଆମେ ଆଣିଥାଉ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି ସର୍ଚ୍ଚ ବକ୍ସଟା ଆସିଥାଏ? କରେକ୍ଟ ଆନ୍ସର ହେଇଯିବ option C, shift plus F5 ବ୍ୟବହାର କରିବା ଦ୍ୱାରା ଆମର ଯେ କି ସର୍ଚ୍ଚ ବକ୍ସଟା ଆସିଥାଏ। କ୍ଲିୟର? 23 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? To maximize the currently selected window, press। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେ କି କ'ଣ ନା ଅଧିକ ସିଲେକ୍ଟେଡ୍, ଠିକ୍ ଅଛି, ମ୍ୟାକ୍ସିମାଇଜ୍ କରେଣ୍ଟଲି ସିଲେକ୍ଟେଡ୍, ଯେ କି ଆମକୁ ଅଧିକ ସିଲେକ୍ଟ କରିବାକୁ ହେଲେ ଆମେ କେଉଁ କି ମାଧ୍ୟମରେ ସିଲେକ୍ଟ କରିପାରିବା କୁହନ୍ତୁ? ନା ଆପଣମାନେ କହିବେ option D, control plus F10 ମାଧ୍ୟମରେ ଆମେ ମ୍ୟାକ୍ସିମାଇଜ୍ ଯେ କି ଅଧିକା ସିଲେକ୍ଟ କରିପାରିବା। କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? Which is used to minimize current workbook in MS Excel? କ'ଣ କହିଲା ନା which is used, ଆମେ ଯେ କି କେଉଁ କିଟାକୁ ବ୍ୟବହାର କରିବା ଯେ କି କ'ଣ ପାଇଁ କି ନା କେଉଁଠି ବ୍ୟବହାର କରିବା ନା MS Excel, କ'ଣ ପାଇଁ କି ନା ଆମର ଯେଉଁ ରହିଲା କି କରେଣ୍ଟ ୱାର୍କବୁକ୍କୁ ମିନିମାଇଜ୍ କରିବା ପାଇଁ କି। ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 24? ନା ଆପଣମାନେ କହିବେ ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍ F9ଟାକୁ ଆମେ MS Excel ଯେ କି ବ୍ୟବହାର କରିଥାଉ କ'ଣ ପାଇଁ କି ନା କରେଣ୍ଟ ୱାର୍କବୁକ୍ଟାକୁ ମିନିମାଇଜ୍ କରିବା ପାଇଁ କି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ କ'ଣ କହୁଛି ଏଠି। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ଆପଣ ବୁଝନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚିନ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହିଲା shortcut key to hide the column। କଲମଟାକୁ ଆମେ ହାଇଡ୍ କରିବା ପାଇଁକି ତାର ସର୍ଟକଟ୍ କି କ'ଣ ନା ଆପଣମାନେ କହିବେ option A, control plus O, control plus 0, ଯେ କି ଆମେ ବ୍ୟବହାର କରିବା ଦ୍ୱାରା ଆମର ଯେ କି କରେଣ୍ଟଲି ଯେ କି ଆମର ଯେଉଁଟା ଥିବ, ଆମେ ଯେଉଁ କଲମଟା ରହିଲା ସେ କଲମଟାକୁ ଆମେ ହାଇଡ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ, to select all row and column in a worksheet। କ'ଣ କହିଲା ନା ଆମ ୱାର୍କସିଟ୍ରେ ଯେତେ ବି ରୋ ରହିଲା ଏବଂ କଲମ ରହିଲା ତାକୁ ଆମକୁ ସିଲେକ୍ଟ କରିବାର ଅଛି। ତ ଆମେ କ'ଣ ପ୍ରେସ୍ କରିବା ଦ୍ୱାରା ଆମର ୱାର୍କସିଟ୍ର ସବୁ ରୋ ଆଉ କଲମ ସିଲେକ୍ଟ ହୋଇପାରିବ? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option A, control plus A। Control plus A ବ୍ୟବହାର କରିବା ଦ୍ୱାରା ଆମ ୱାର୍କସିଟ୍ରେ ଯେତେ ରୋ ଆଉ କଲମ ରହିଲେ ତାକୁ ଆମେ ସିଲେକ୍ଟ କରିପାରିବା। 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା? To open the open dialog box। ଆମକୁ କହିଲା କି to open the open dialog box, ଆମର ଯେଉଁ ରହିଲା କି ଓପନ୍ ଡାଇଲଗ୍ ବକ୍ସଟାକୁ ଓପନ୍ କରିବାକୁ ହେଲେ ତ ଆମର ତାର ସର୍ଟକଟ୍ କି କ'ଣ ନା ଆପଣମାନେ କହିବେ option C, both A and B, ଯେ କି କଣ୍ଟ୍ରୋଲ ପ୍ଲସ୍ ଓ ଏବଂ କଣ୍ଟ୍ରୋଲ ପ୍ଲସ୍ F12 ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହୁଛି କି which shortcut key open the go to the dialog box? କ'ଣ କହିଲା ନା କେଉଁ ସର୍ଟକଟ୍ କି ଆମେ ଯେ କି କ'ଣ କରିଥାଉ ନା which shortcut key opens, ଯେ କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ହୋଇଥାଏ କ'ଣ ନା go to the dialog box, dialog ବକ୍ସଟା ଯେ କି ଆମର ଓପନ୍ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 30ର? ନା ଆପଣମାନେ କହିବେ option D, both B and C। ବିରେ ଦେଇଛି କି F5 ଏବଂ ସିରେ ଦେଇଛି କି କଣ୍ଟ୍ରୋଲ ପ୍ଲସ୍ G ବ୍ୟବହାର କରିବା ଦ୍ୱାରା ଆମର ହୋଇଥାଏ। କ୍ଲିଅର ସାଙ୍ଗମାନେ? ଇଏ ଥିଲା ଆମର ଯେ କି ସର୍ଟକଟ୍ କି ଉପରୁ କିଛି କୋଶ୍ଚିନ୍, ଯେଉଁଟାକି MS ୱାର୍ଡ଼ର ସର୍ଟକଟ୍ କି ଏବଂ MS ଏକ୍ସେଲର ସର୍ଟକଟ୍ କି, ଯେଉଁଟାକି ଆପଣ ଏକ୍ଜାମରେ କମ୍ପଲସରି ଦେଖିବାକୁ ପାଇବେ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟ ବି ମଧ୍ୟ ନେଇ ଆସୁଛି। ଜୟ ଜଗନ୍ନାଥ।